କୋଶଳରେ ଫାଟ, ଅର୍ଥାତ୍ କୋଶଳ ରାଜ୍ୟ ଦାବି ନେଇ ଯେତେବେଳେ ବନ୍ଦ ପାଳନ କରାଯାଉଛି, ସେତେବେଳେ ଏଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି। କୋଶଳ ରାଜ୍ୟ ଦାବିରେ ମହାବନ୍ଦ ହୋଇଛି। 11 ଜିଲ୍ଲାରେ 12 ଘଣ୍ଟିଆ ଏହି ବନ୍ଦ ପାଳନ କରାଯାଉଛି। ସମ୍ବଲପୁରରେ କିନ୍ତୁ ଆନ୍ଦୋଳନକୁ ସମର୍ଥନ ମିଳୁନାହିଁ। ସମ୍ବଲପୁରବାସୀଙ୍କର କହିବା କଥା ଯେ ସେମାନଙ୍କର ଭାଷାର ଗୋଟେ ସ୍ୱତନ୍ତ୍ରତା ରହିଛି, ସେମାନଙ୍କ କଥାର, ସେମାନଙ୍କ ସଂସ୍କୃତିର ଗୋଟେ ସ୍ୱତନ୍ତ୍ରତା ରହିଛି। ଯଦି କୋଶଳ ରାଜ୍ୟ ଦାବି ନେଇ ସେମାନେ ସାମ୍ନାକୁ ଆସୁଛନ୍ତି ବା ସେଥିରେ ମିଶୁଛନ୍ତି, ତାହେଲେ ତାଙ୍କର ଭାଷା କେଉଁଠି ନା କେଉଁଠି ଲୁଚିଯିବ ବା ହଜିଯିବ। ଏ ଦାବିକୁ ସେମାନେ ସାମ୍ନାକୁ ଆଣି ଏ ବନ୍ଦକୁ ସେମାନେ ସମର୍ଥନ କରୁନାହାନ୍ତି। ଯଦିଓ 11 ଜିଲ୍ଲାରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାତାୟାତ ଠପ୍ ହୋଇଛି, ଗୋଟେ ପ୍ରକାର ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି ସମ୍ବଲପୁରରେ। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ସମ୍ବଲପୁରରେ ଏହାକୁ ବିରୋଧ କରାଯାଇଛି। ସମ୍ବଲପୁରରେ ବନ୍ଦକୁ ସମର୍ଥନ ମିଳିନି। କୋଶଳ ରାଜ୍ୟ ଦାବି ଆନ୍ଦୋଳନକୁ ଯିବା ପୂର୍ବରୁ 5 ଜଣଙ୍କୁ ସମ୍ବଲପୁର ପୋଲିସ ମଧ୍ୟ ଗିରଫ କରିଛି। ରେଳ ଷ୍ଟେସନରେ କୋଶଳ ରାଜ୍ୟ ଦାବିକୁ ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ। ପୋଷ୍ଟର ମାଧ୍ୟମରେ ସବୁକିଛି ଖୋଲା ରହିବ ବୋଲି ସମ୍ବଲପୁରର ବିଭିନ୍ନ ମୁଖିଆ ସଂଗଠନ ଘୋଷଣା କରିଛନ୍ତି। ଫଳରେ ସମ୍ବଲପୁରରେ କୋଶଳ ଆନ୍ଦୋଳନର ପ୍ରଭାବ ଶୂନ କହିଲେ ଚଳେ। କିନ୍ତୁ ବରଗଡ଼, ସୋନପୁର, ବଲାଙ୍ଗୀରରେ ଏସବୁ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ଯେତେବେଳେ ନିଆଁ ଭିତରୁ ବାହାରିଛି, ସେ ନିଆଁ କେବେ ବି ନାଇଁ ଲିଭେ। ତ କୋଶଲର, ଆମର କୋଶଲ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୁଇଁ ଆହ୍ୱାନ ଦେମି, ସେମାନେ ଷ୍ଟ୍ରାଟେଜିକାଲି ସରକାରର କେନ୍ ଜାଗାରେ ଧରିଲେ ସରକାର କେନ୍ ଜାଗାରେ ଅବହେଳା କରୁଛନ୍, ଆପଣମାନେ ଧରୁନ୍, ନିହାତି ସରକାର ମାନବେ ଆଉ ସରକାର ଦାୟୀ ରହିବେ ଯଦି ଆଗକେ କିଛି କ୍ଷୟକ୍ଷତି ହେଲା।
ଆମେ ବାରମ୍ବାର ଭାଇମାନଙ୍କୁ ଧରି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ପବ୍ଲିକ ବି ତାତି ଗଲେନ। ଯଦି ଯଥାଶୀଘ୍ର ଏଇ କୋଶଲ ରାଜ୍ୟ ନାଇଁ କରୁଛନ୍, ଆଗାମୀ ଦିନରେ ଆମର ସୋନପୁର ଜିଲ୍ଲାରେ ମୁଖ୍ୟତଃ ସବୁ ସରକାରୀ ଅଫିସ, ସବୁ ଦପ୍ତରକେ ବନ୍ଦ କରିଦେମୁ। ଏଥିଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ।
ଜରୁରୀକାଳୀନ ସେବା ଯେନ୍ଟା କହୁଛୁ, ଆମର ମେଡ଼ିକାଲ ଆମ୍ବୁଲାନ୍ସ ସେବାଟା ଖୋଲା ରଖିଛୁ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ବି ଆମେ କହିଛୁ ଯେ ବାଇଚାନ୍ସ ସେଟା ବହୁତ ଡେଞ୍ଜର ଜିନିଷଟା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବେ ଖୋଲା ରହୁଛି। ଆଉ ବାକି ସବୁ ସରକାରୀ ବେସରକାରୀ ସବୁ ଅଫିସ ପତ୍ର ସବୁ ବନ୍ଦ ଅଛି।
ଅର୍ଥନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଦେଖିବାର ଗଲେ ଆମେ ବହୁତ ପଛୁଆ ଅଛୁ ପୂର୍ବ ଓଡ଼ିଶା ଅପେକ୍ଷା। ସେଥିଲାଗି ଆମେ ଚାହୁଁଛୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଡିମାଣ୍ଡଟା ଆଜି, ଯେନ୍ଟାକି ଆମର କୋଶଲ ସେନା ଏବଂ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆଜି ଆନ୍ଦୋଳନକେ ଡାକ ଦେଇଛନ୍ ଓ ପୁରା ପଶ୍ଚିମ ଓଡ଼ିଶାରେ ଆଜି ଆନ୍ଦୋଳନକେ ସମର୍ଥନ କରୁଛନ୍।
ଆମର କୋଶଲ ରାଜ ଦେବାରେ ଆର ଅବହେଳା ନାଇଁ କରନ୍। କୋଶଳାଞ୍ଚଳର ବୀର ଯୁବକ ମାନେ ବାହାରି ଯାଇଛନ୍। କେନ୍ ଭଲିଆ ଲଢ଼େଇ ହେବା, ଆଜି ଆବାଜ କେ ବୁଲନ୍ଦ କରି ଦିଆଯାଇଛେ। ଧରମଗଡ଼ ସହର କେ ବନ୍ଦ କରି କରି ଆଜି ଚେତେଇ ଦିଆହେଇଛେ। ସମୟ ନଷ୍ଟ ନାଇଁ କରି କୋଶଲ ରାଜ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆମର କୋଶଲ ରାଜ କେ ଆମକେ ଫେରେଇ ଦନ୍। ଆମେ ଆର କିଛି ନାଇଁ ଚାହିଁବା। ଜୟ କୋଶଲ।
କୋଶଲ ରାଜ୍ୟ ଆମକେ ଫେରେଇ ଦିଅ, ତୁମର କାଜେ ମଙ୍ଗଳ ହେବା, ସରକାର କାଜେ ମଙ୍ଗଳ ହେବା। ନାଇଁ ହେଲେ ତାମାନେ ଆର୍ ବ୍ୟାପକ ଧରଣରେ ଆମେ ଆନ୍ଦୋଳନ କରମୁ। ଆଉ ଏ 10ଟା ଜିଲ୍ଲାକେ ଆମକେ ତାର ମାନେ କୋଶଲ ରାଜ୍ୟ ଭାବରେ ଗଠନ କରବାର ଲାଗି, ତାମାନେ ଫେରେଇ ଦେବାର ଲାଗି ଆମେ ଦାବି ରଖିଛୁ ସରକାର ପାଖରେ।
ଇଏ ଥିଲା କୋଶଳ ରାଜ୍ୟ ଦାବିର ମାନ୍ୟତା ନେଇ କିଭଳି ଭାବରେ ସେମାନେ ନିଜ ନିଜର ଦାବି ଉପସ୍ଥାପନା କରୁଛନ୍ତି। ତେବେ ଏହି ବନ୍ଦକୁ ନେଇ ମନ୍ତ୍ରୀ ଟୁକୁନି ସାହୁ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିବା।
ତେଣୁ ଓଡ଼ିଶାର କୋଣ ଅନୁକୋଣକୁ ସବୁ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଆମେମାନେ ଯିଏ ସବୁ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀ ଅଛୁ, ଆମ ଅଞ୍ଚଳର ଯାହା ସମସ୍ୟା ଆମେ ଯେତେବେଳେ ଉତ୍ଥାପନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ସେ ସବୁବେଳେ ଓଡ଼ିଶାକୁ ସମାନ ଭାବରେ ଦେଖିଛନ୍ତି। ତେଣୁ ଯାହା ସମସ୍ୟା ଥିବ ଆମ ପାଖରେ ନିଶ୍ଚିନ୍ତ ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ଆଣିଲେ ଆମେ ତାକୁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ତାକୁ ଆମେ ଡେଭଲପମେଣ୍ଟ କରିବା ଲାଗି ଚେଷ୍ଟା କରିବୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁରର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଗୁଣମଣି, ପାଖାପାଖି 10 ଜିଲ୍ଲାରେ ଆମେ ଏହାର ପ୍ରଭାବ ଅର୍ଥାତ୍ ବନ୍ଦର ମହାପ୍ରଭାବ ଦେଖିବାକୁ ପାଉଛୁ, କିନ୍ତୁ ସମ୍ବଲପୁରରେ ଏହାର ବ୍ୟତିକ୍ରମ। ବର୍ତ୍ତମାନ ସମୟରେ ସ୍ଥିତି ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆମେ ସକାଳୁ ମଧ୍ୟ ସମାନ ସ୍ଥିତି ଦେଖାଉଥିଲୁ ଯେ ସମ୍ବଲପୁରରେ ଏ ମହାବନ୍ଦର ପ୍ରଭାବ କ'ଣ ରହିଛି, କାହିଁକିନା ଜାଣିଥିବେ ହୀରାଖଣ୍ଡ ସାମୁଖ୍ୟ ଏହାକୁ ପୂର୍ବରୁ ମଧ୍ୟ ଘୋଷଣା କରିଥିଲା ଯେ ଏହି ବନ୍ଦକୁ ସେ ସମର୍ଥନ କରିବ ନାହିଁ, ଯାହାଫଳରେ ସକାଳୁ ଦେଖିଥିବେ 50ରୁ ଉର୍ଦ୍ଧ୍ୱ ସଂଗଠନ ବାହାରିକିରି ସବୁଠି ଯେଉଁ ପିକେଟିଂ ଯଦି ଆରମ୍ଭ ହୁଏ ତାକୁ ବିରୋଧ କରିବା ପାଇଁ ମାନେ ସଜବାଜ ହେଇଥିଲେ ଏବଂ ସକାଳୁ ପହଞ୍ଚିଥିଲେ ରେଳ ଷ୍ଟେସନ, ଏବଂ ସେଠି ଯଦି କେହି ରେଳକୁ ଅଟକାନ୍ତି ବା ସେଠି ଧାରଣା ଦିଅନ୍ତି ତାଙ୍କୁ ଏମାନେ ଜୋରଦାର ବିରୋଧ କରିବେ ବୋଲି ଗୋଟେ ପ୍ରକାର ସଜବାଜ ହେଇଥିଲେ ବା ଭିଡ଼ି ହେଇକିରି ଯାଇଥିଲେ କହିଲେ ମଧ୍ୟ ଭୁଲ ହେବ ନାହିଁ। ଯାହାଦ୍ୱାରା ସମ୍ବଲପୁରରେ ଦୋକାନ ବଜାର ଠାରୁ ଆରମ୍ଭ କରି ସବୁ ସ୍ୱାଭାବିକ ଅଛି, କାର୍ଯ୍ୟାଳୟ ମଧ୍ୟ ସବୁ ଖୋଲା ରହିଛି ଏବଂ ଯାନବାହନ ଚଳାଚଳ ମଧ୍ୟ ସବୁ ସ୍ୱାଭାବିକ ଅଛି। ଏ ଭିତରେ ଦେଖୁଥିବେ ଯେ କେବଳ ସମ୍ବଲପୁର ନୁହଁ, ବୌଦ୍ଧ ଏବଂ ଦେବଗଡ଼ରେ ମଧ୍ୟ ଗୋଟେ ପ୍ରକାର କହିଲେ ପ୍ରଭାବ ଶୂନ ରହିଛି, କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିଛି। ଆପଣ ଜାଣିଥିବେ ଯେ ବଲାଙ୍ଗୀର ସମେତ ନୂଆପଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ବରଗଡ଼ ଏ ତମାମ ଜିଲ୍ଲାରେ ଇଏ ମହାବନ୍ଦର ପ୍ରଭାବ ପଡ଼ିଛି, କିନ୍ତୁ ସମ୍ବଲପୁର, ବୌଦ୍ଧ ଏବଂ ଦେବଗଡ଼ ଏ ତିନୋଟି ଜିଲ୍ଲାରେ ମହାବନ୍ଦର ପ୍ରଭାବ ପଡ଼ିନାହିଁ। ଗୋଟିଏ କଥା କହିବାକୁ ଗଲେ ଯେ କୌଣସି ପ୍ରକାର ଦାବି ହେଉ, କୌଣସି ପ୍ରକାର ଆନ୍ଦୋଳନ ହେଉ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଗୋଟେ ଅଞ୍ଚଳ ପାଇଁ କୌଣସି ଦାବି କରିବା ଏବଂ ସମସ୍ତେ ଏକଜୁଟ ନ ହେବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ବା ଆନ୍ଦୋଳନର ବିପକ୍ଷରେ ଯାଇଥାଏ, ଯାହା ଏଇ କୋଶଳ ଆନ୍ଦୋଳନ ଗୋଟେ ପ୍ରକାର ବୁଝା ପଡ଼ୁଛି ଯେ ଏଠି ସମ୍ବଲପୁର, ଦେବଗଡ଼ ଏବଂ ବୌଦ୍ଧ ଏ ଆନ୍ଦୋଳନରେ ସାମିଲ ହେଇନାହାନ୍ତି, ଯାହାଦ୍ୱାରା।
ଗୁଣମଣି, ଟିକେ ଅଟକେଇବା ପାଇଁ ଚାହିଁବି। ଆବାହକ କୋଶଳ ମୁକ୍ତି ମୋର୍ଚ୍ଚାର ଆମ ସହିତ ସଦସ୍ୟ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି ସିପୁନ ଖମାରୀ। ସିପୁନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଆପଣଙ୍କ ଷ୍ଟାଣ୍ଡ କ'ଣ?
ଧନ୍ୟବାଦ ମ୍ୟାଡ଼ାମ। ମୋର ନାଁ ସିପୁନ ଖମାରୀ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଆବାହକ।
ଆଜ୍ଞା
ଆଜି 7 ସେପ୍ଟେମ୍ବର ବୁଧବାର ଦିନ ଆମର ସଂଗଠନ ତରଫରୁ 12 ଘଣ୍ଟିଆ କୋଶଲ ମହାବନ୍ଦ ଡାକରା ଦିଆଯାଇଥିଲା। ଆଉ କୋଶଲ ମହାବନ୍ଦ ବହୁତ ପରିମାଣରେ ସକ୍ସେସ୍ ହେଇଛେ, ସବୁ ଅଞ୍ଚଳ ବନ୍ଦ ହେଇଛେ, ସବୁ ଅଞ୍ଚଳରେ ତାର ପ୍ରଭାବ ପଡ଼ିଛେ। ପାଖାପାଖି 200 ଜାଗାରେ ଆଜି ପଶ୍ଚିମ ଓଡ଼ିଶାର ରାଜପଥ ଅବରୋଧ ହେଇଛେ, ଗାଁନୁ ସହର ବନ୍ଦ ପାଳନ ହେଇଛେ। ଅନେକ ଗୁଡ଼ାଏ ସଂଗଠନ, ପାଖାପାଖି 500 ସଂଗଠନ ବାହାରି କରି ଆନ୍ଦୋଳନକେ ସମର୍ଥନ ଦେଇଛନ୍।
ସିପୁନ ବାବୁ, ତାହେଲେ ସମ୍ବଲପୁରରେ କାହିଁକି ଏହାର ପ୍ରଭାବ ପଡ଼ିନି?
କେନ ଚାଷୀ ସଂଗଠନ ଦେଇଛେ, କେନ ନାଗରିକ କମିଟି ଦେଇଛେ।
ସିପୁନ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ଯଦି ଆପଣଙ୍କର ଲକ୍ଷ୍ୟ ଗୋଟିଏ ଏବଂ ବନ୍ଦ ପାଳନ କରୁଛନ୍ତି, ତାହେଲେ ସମ୍ବଲପୁରରେ କ'ଣ ଅସୁବିଧା ରହିଲା? ସମ୍ବଲପୁରରେ କାହିଁକି ଏହାକୁ ବିରୋଧ କରାଯାଉଛି?
ସମ୍ବଲପୁରରେ ବନ୍ଦର ପ୍ରଭାବ ପଡ଼ିଛି। ଆଜି ସମ୍ବଲପୁର ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି, ଆପଣ ସେଇଟାକୁ ବି ଦେଖାନ୍ତୁ, ତାକୁ ବି ଆପଣ ଦେଖିବାକୁ ପଡ଼ିବ। ବିନା ସମର୍ଥନରେ ବାର ଆସୋସିଏସନ କେମିତି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ? ସମ୍ବଲପୁରରେ ବି ସମର୍ଥନ ଅଛି, କୋଉଠି ବିରୋଧ ହେଉଛି ତାର ଆମେ ମିଶିକି ଆମେ ଆଲୋଚନା କରିବୁ, ତାର ଫଳ ଆମେ ବାହାର କରିବୁ ଆଗାମୀ ଦିନରେ ନିଶ୍ଚିତ।
ସମସ୍ତଙ୍କର ତ ସପୋର୍ଟ ଦରକାର ନା। କେବଳ ଆସୋସିଏସନକୁ ନେଇକି ଆପଣ କ'ଣ ଆଗକୁ ଯିବେ କି? ଅନେକ ବ୍ୟକ୍ତିମାନେ ଯେତେବେଳେ ରେଳ ଷ୍ଟେସନ ଆଗରେ କହୁଛନ୍ତି ସବୁ କିଛି ଖୋଲା ରହିଛି ଏବଂ ସେମାନେ ସାମ୍ନାକୁ ଆସୁଛନ୍ତି, ସେତେବେଳେ ଆପଣ କ'ଣ କରିବେ? କେମିତି ବୁଝେଇବା ପାଇଁ ଚେଷ୍ଟା କରିବେ ସେମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ, ସାରା ପଶ୍ଚିମ ଓଡ଼ିଶା ଏକଜୁଟ। ଯେନ ମ୍ୟାଡ଼ାମ ଶୁଣନ୍ତୁ, ଯେନ୍ ସାରା ପଶ୍ଚିମ ଓଡ଼ିଶା ଏକଜୁଟ, ପଶ୍ଚିମ ଓଡ଼ିଶାର ଯେଉଁ କିଛି ବି ଛୋଟ ଛୋଟ ବିବାଦ ରହିଛି ତାର ସମାଧାନ ନିଶ୍ଚିତ ହେବ। କୌଣସି ବିବାଦର ସମାଧାନ ନଥାଏ ବୋଲି କିଏ କହିଲା?
ହୁଁ ହୁଁ ହୁଁ
ଆମ ଭାଇ ଭାଇ ଭିତରେ ଆମର ବିବାଦ ଅଛି, ନିଶ୍ଚିତ ଭାବରେ ତାର ସମାଧାନ ହେବ। ଆଗାମୀ ଦିନରେ ବୃହତ କୋଶଲ ଆନ୍ଦୋଳନ ନିଶ୍ଚିତ ଭାବରେ ମୁଣ୍ଡ ଟେକିବ, ସମ୍ବଲପୁର ତାର ନେତୃତ୍ୱ ନେବ। ଆମେ ଆଜି ଆପଣଙ୍କୁ କହି ରଖୁଛୁ, ଆଗାମୀ ଦିନରେ ଯଦି କୋଶଲ ମହାବନ୍ଦ ଡାକରା ଦିଆଯାଏ, ସମ୍ବଲପୁର ନେତୃତ୍ୱ ନେବ, ତାର ଆଭାସ ମିଳି ସାରିଛି।
ଆଚ୍ଛା
ସମ୍ବଲପୁର ବାର ଆସୋସିଏସନ ଆଜି ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି, ସେଟା ନିଶ୍ଚିତ ଭାବରେ ଆମ କୋଶଲ ଆନ୍ଦୋଳନ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଛି। ଆଉ ସମ୍ବଲପୁର ନିଶ୍ଚିତ ଭାବରେ ଏ କୋଶଲ ଆନ୍ଦୋଳନରେ ସାମିଲ ହେବ। ଯେଉଁ ଭାଷା ବିବାଦ ରହିଛି, କାହା ମୁଣ୍ଡରେ ସମ୍ବଲପୁରୀ, କାହା ମୁଣ୍ଡରେ କୋଶଲି, ଏଇ ପ୍ରକାର ଯେଉଁ ଭାଷା ବିବାଦ ରହିଛି, ନିଶ୍ଚିତ ଭାବରେ ଏ ବିବାଦର ସମାଧାନ ହେବ।
ସିପୁନ ବାବୁ, କେମିତି ସେମାନଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିବେ? କେମିତି ବୁଝେଇବା ପାଇଁ ସେମାନଙ୍କୁ ସଫଳ ହେବେ? କିଛି ପ୍ରସ୍ତୁତି କରିଛନ୍ତି କି ଏ ବାବଦରେ?
ହଁ, ନିଶ୍ଚିତ ଭାବରେ ଏହାର ଆମର ଅନେକ ଗୁଡ଼ିଏ ଭାଷାବିତ୍ ଅଛନ୍ତି, ଭାଷାବିତ୍ ମାନଙ୍କ ଭିତରେ ଆମର ଆଲୋଚନା ହେବ। ଆମର ଭାଷାବିତ୍ ମାନେ ଫିକ୍ସଡ କରିବେ ଭାଷା କୋଉଟା ହେବ, ଆମର ଯେଉଁ ବିବାଦ ଗୁଡ଼ାକ ରହିଛି ସେଇ ବିବାଦ ବିଷୟରେ ନିଶ୍ଚିତ ଆଲୋଚନା ହେବ। ଆଲୋଚନା ହେଲେ ଯାଏଁ କୌଣସି ଗୋଟେ ସମାଧାନ ବାହାରେ। ଆଉ ଆମେ ଆଶା ରଖିଛୁ, ସମ୍ବଲପୁର ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ସେଥିରେ ବହୁତ ଗୁଡ଼ାଏ କୋଶଲବାଦୀ ଲୋକ ଅଛନ୍ତି। ସମ୍ବଲପୁର ଆମ ମା ସମଲେଶ୍ୱରୀଙ୍କ ପୀଠ, ନିଶ୍ଚିତ ଭାବରେ ସମ୍ବଲପୁର ପଶ୍ଚିମ ଓଡ଼ିଶା ପ୍ରତି ସମସ୍ତଙ୍କ ପ୍ରତି ସମଭାବନା ରଖିବ, ସମନ୍ୱୟ ରଖିବ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋଶଲ ଆନ୍ଦୋଳନର ନେତୃତ୍ୱ ସମ୍ବଲପୁର ହିଁ ନେବ। ଏଇଟା ଆଜି ମୁଁ କ୍ୟାମେରା ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଗାମୀ ଦିନରେ ଆପଣ ଦେଖିବେ ସମ୍ବଲପୁର ହିଁ ନେତୃତ୍ୱ ନେବ କୋଶଲ ଆନ୍ଦୋଳନର।
ହୁଁ ଆଚ୍ଛା, ତ ଟିକେ ଆପଣ ଚଳଚଞ୍ଚଳ ଅଧିକ ଟିକେ ଆଗୁଆ ଏ କାର୍ଯ୍ୟ କରିଦେଲେ କି? ଯେଉଁମାନଙ୍କୁ ବୁଝେଇବାର ଥିଲା ନ ବୁଝେଇ ପ୍ରଥମେ ବନ୍ଦର ଡାକରା ବା ବନ୍ଦର ଆହ୍ୱାନ ଦେଇଦେଲେ କି?
ଦେଖନ୍ତୁ ମ୍ୟାଡ଼ାମ, ଏଟା ଗୋଟେ ହେଉଛି ରାଜ୍ୟ ଆନ୍ଦୋଳନ। ରାଜ୍ୟ ଆନ୍ଦୋଳନରେ ଆମେ ଅନେକ ଗୁଡ଼ିଏ ଟ୍ରାଏଲ୍ କରୁ। ଆମର ବିଧାନସଭା ଘେରାଉ ହେଇଛି, ଆମର ଅର୍ଥନୈତିକ ଅବରୋଧ ହେଇଛି, ମହାବନ୍ଦ ଏମିତି ଆମେ ଡାକରା ଦେଇଛୁ। ଆଗାମୀ ଦିନରେ ଆହୁରି ଗୁଡ଼ାଏ ରଣନୀତି ଆମର ଅଛି, ଯାହା ଆଗାମୀ ଦିନରେ ସାମ୍ନାକୁ ଆସିବ। ତ ଆପଣ ଯେଉଁ କହୁଛନ୍ତି ଆଗୁଆ ଡାକିଦେଲେ, ଏଇଟା ନୁହଁ, ଆମେ ସମସ୍ତଙ୍କୁ ନେଇକି ଏକା ଡାକିଛୁ। କିଛି ଜାଗାରେ ଆମର ପହଞ୍ଚି ପାରିନଥିଲୁ, କିନ୍ତୁ ସୋମୋଟୋ ପଶ୍ଚିମ ଓଡ଼ିଶାବାସୀ ଗାଁଠୁ ସହର ଆଜି ମହାବନ୍ଦ ପାଳନ ହେଇଛି। ଆପଣ ଇମାଜିନ୍ କରନ୍ତୁ, ଯଦି ପଶ୍ଚିମ ଓଡ଼ିଶାରେ 200 ଜାଗାରେ ଯଦି ଆଜି ରାସ୍ତା ଅବରୋଧ ହେଇଛି, ଆପଣ ତାକୁ ଇମାଜିନ୍ କରନ୍ତୁ। ଆଜି ପାଖାପାଖି 5 ଲକ୍ଷ ଲୋକ ରାଜ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ଆପଣ ତାକୁ ଇମାଜିନ୍ କରନ୍ତୁ। 500 ସଂଗଠନ ମିଳିତ ଭାବରେ କୋଶଲ ଆନ୍ଦୋଳନ କରିଛନ୍ତି ଆଜି।
ଆପଣ ତାକୁ ଅନୁମାନ କରନ୍ତୁ। କେଉଁଠି ଗୋଟେ ବିରୋଧ ହେଲା, କ'ଣ ହେଲା, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ।
ଓକେ
ଯେଉଁଟା ଜନଦାବି ଅଛି, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଯୋଡ଼ିଛନ୍ତି, ତାକୁ ଆପଣ ଇମାଜିନ୍ କରନ୍ତୁ ଆଉ ସରକାରଙ୍କ ପାଖରେ ଏଇ ଖବରକୁ ପହଞ୍ଚାନ୍ତୁ ଯେ ପଶ୍ଚିମ ଓଡ଼ିଶାବାସୀ ସ୍ୱତନ୍ତ୍ର କୋଶଲ ରାଜ୍ୟ ଚାହୁଁଛନ୍ତି।
ଓକେ
ଆଉ ସ୍ୱତନ୍ତ୍ର କୋଶଲ ରାଜ୍ୟ ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଓକେ ସୁନୀଲ ବାବୁ, ଆମର ସେ ତା ଉପରେ ମଧ୍ୟ ନଜର ରହିବ ଯେ ପ୍ରକୃତରେ ଯେଉଁମାନେ ବର୍ତ୍ତମାନ ସମୟରେ ଏଇ ବନ୍ଦକୁ ସମର୍ଥନ କରୁନାହାନ୍ତି ସେମାନଙ୍କୁ ଆପଣ କେତେ ଶୀଘ୍ର ଏବଂ କେଉଁଭଳି ଭାବରେ ବୁଝେଇବାରେ ସମର୍ଥ ହେଉଛନ୍ତି। ଗୁଣମଣି, ଯେଭଳି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ସମୟରେ ଏ ଆଭାସ ଆସୁଛି ଯେ ଯେଉଁଠି ବର୍ତ୍ତମାନ ବିରୋଧ କରାଯାଉଛି ଆଗାମୀ ସମୟରେ ସେଇ ସ୍ଥାନରୁ ହିଁ ନେତୃତ୍ୱ ସାମ୍ନାକୁ ଆସିବେ।
ନିଶ୍ଚିତ ଭାବରେ ସିପୁନ ବାବୁ ମଧ୍ୟ ଗୋଟେ କଥା କହୁଛନ୍ତି ଯେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ତେବେ ସମ୍ବଲପୁରକୁ ଛାଡ଼ି କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ, ଏହା ହିଁ ସୂଚାଉଛି। ମୁଁ ଗୋଟେ ସଂଖ୍ୟା ଗଣିତ କହିବାକୁ ଚାହିଁବି। ଏଠି 10ଟି ଜିଲ୍ଲାର କ୍ଷେତ୍ରଫଳ ପାଖାପାଖି ହେଉଛି 54,095, କିନ୍ତୁ ଏ ଯେଉଁ ଆନ୍ଦୋଳନରେ 12,581 ବର୍ଗ କିଲୋମିଟରର ଯେଉଁ କ୍ଷେତ୍ରଫଳ ଅଞ୍ଚଳ କହିବାକୁ ଗଲେ ସମ୍ବଲପୁର, ବୌଦ୍ଧ, ଦେବଗଡ଼ ଭାଗ ନେଇନାହିଁ। ଯେଉଁ କଥା କହୁଥିଲି, ସମ୍ବଲପୁର ବାର ଆସୋସିଏସନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି, କିନ୍ତୁ ଆଜି ସକାଳୁ ଆମେ ଦେଖୁଥିଲୁ ଯେ ସମ୍ବଲପୁରର ଯେଉଁ ମାନ୍ୟବର ଜଜ୍ ମାନେ ଯେଉଁମାନେ ରହୁଛନ୍ତି, ବିଚାରପତି, ସେମାନେ ଆଜି ଯାଉଥିଲେ, ତାଙ୍କୁ ମଧ୍ୟ କିଛି ଜଣ ସମର୍ଥନ କରୁଥିଲେ, ସେମାନେ ମଧ୍ୟ ଆଜି ଅଫିସ ଯାଇଛନ୍ତି। ତେବେ ସମ୍ବଲପୁର ଜିଲ୍ଲାରେ ଏମାନେ ବୁଝେଇବାରେ ସଫଳ ହେଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର କୋଶଳ ଆନ୍ଦୋଳନ, ତାଙ୍କର ଦାବି ନିଶ୍ଚିତ ଭାବରେ କେହି ତାକୁ ଅଟକେଇ ପାରିବେନି ଯେ ସମସ୍ତେ ନିଜର ଅଧିକାର ଅଛି ଦାବି କରିବାର, ଆନ୍ଦୋଳନ କରିବାର, କିନ୍ତୁ ସମ୍ବଲପୁର ଭଳିଆ ଜାଗା ବା ସମ୍ବଲପୁର ଭଳିଆ ସ୍ଥାନ ଯଦି ଏଥିରେ ଭାଗ ନେଉନାହିଁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଆନ୍ଦୋଳନ ଯେଉଁ କରାଯାଉଛି ତାହା ସେତେଟା ସଫଳ କୁହାଯାଇପାରିବ ନା ନାହିଁ ସେଟା ତ ବିଶେଷଜ୍ଞ କହିବେ। କିନ୍ତୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ସମ୍ବଲପୁର, ଦେବଗଡ଼, ବୌଦ୍ଧ ଏ ତମାମ ତିନୋଟି ଜିଲ୍ଲା ଯେଉଁଥିରେ ଭାଗ ନେଇନାହିଁ। ଯଦି ସୁନ୍ଦରଗଡ଼ କଥା ଦେଖିବେ, ସୁନ୍ଦରଗଡ଼ରେ ପ୍ରଭାବ କିଛି କାଂଶରେ ପଡ଼ିଛି, କିନ୍ତୁ ଯଦି ପୁରାପୁରି ଦେଖିବେ ସୁନ୍ଦରଗଡ଼ର ସାରା ଜିଲ୍ଲାରେ ଏହାର ପ୍ରଭାବ ପଡ଼ିନାହିଁ। ଝାରସୁଗୁଡ଼ାରେ କିଛି ମାତ୍ରାରେ ପ୍ରଭାବ ପଡ଼ିଛି, ବରଗଡ଼ରେ ପୁରା ପ୍ରଭାବ ପଡ଼ିଛି, କିନ୍ତୁ ଏ ତମାମ ଯଦି ଚିତ୍ରକୁ ଦେଖିବେ କେଉଁଠି ନା କେଉଁଠି ଏମାନେ ବୁଝେଇବାରେ ଅସମର୍ଥ ହେଇଛନ୍ତି। ଯେମିତି ଆଗରୁ ଆପଣ କହୁଥିଲେ ଯେ ଆଗୁଆ ଏମାନେ ନିଷ୍ପତ୍ତି ନେଲେ ହୁଏତ ସମ୍ବଲପୁର ନେତୃତ୍ୱ ନେବ ଆଗାମୀ ଦିନରେ, କିନ୍ତୁ ସମ୍ବଲପୁର ନେତୃତ୍ୱକୁ ଛାଡ଼ିକି ଏମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖିବା ଆଗାମୀ ଦିନରେ ଏମାନେ କେତେ ସଫଳ ହେଉଛନ୍ତି ସମ୍ବଲପୁର ଯେଉଁ ନେତୃତ୍ୱଙ୍କୁ ବୁଝେଇବାକୁ, କାହିଁକିନା ଆପଣ ଜାଣିଥିବେ ଯେ ସମ୍ବଲପୁର ପୂର୍ବରୁ ମଧ୍ୟ କୋଶଳ ଆନ୍ଦୋଳନରେ ଭାଗ ନେଇଥିଲା, କିନ୍ତୁ ଆଜି ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ଯେ ସମ୍ବଲପୁରୀ ଭାଷାକୁ କୋଶଲି ଭାଷା ନାଁରେ ଯେତେବେଳେ ନାମିତ କରିବା ପାଇଁ ଚେଷ୍ଟା କରାଯାଉଥିବା ସମ୍ବଲପୁର ହୀରାଖଣ୍ଡ ସାମୁଖ୍ୟ ଅଭିଯୋଗ ଆଣିଥିଲେ ଏବଂ ସେଇ ଅଭିଯୋଗ ଆଧାରରେ ଏ କୋଶଲ ଏବଂ କୋଶଲି ଶବ୍ଦକୁ ଏମାନେ ବିରୋଧ କରୁଛନ୍ତି। ଏମାନଙ୍କର ଆଜି ଥିଲା ସ୍ୱତନ୍ତ୍ର ରାଜ୍ୟ ହେଉ, କିନ୍ତୁ ସମ୍ବଲପୁରୀ ତାର ଭାଷା ହେଉ ଏବଂ ରାଜ୍ୟ ହୀରାଖଣ୍ଡ ହେଉ, ଆଜି ଯେଉଁ ଦାବି କରୁଥିଲା ହୀରାଖଣ୍ଡ।
ଓକେ ସୁନୀଲ ବାବୁ, ଯେଉଁ ଆଶା ରଖିଛନ୍ତି ଅନ୍ତତଃ ଆମେ ଦେଖିବାକୁ ଚାହିଁବୁ ଯେ ଆଗାମୀ ଦିନରେ ସେ ଆଶା ତାଙ୍କର କେତେ ସଫଳ ହେଉଛି ଏବଂ ଯେଉଁ ବନ୍ଦକୁ ଯେଉଁମାନେ ବିରୋଧ କରୁଛନ୍ତି ପ୍ରକୃତରେ ଆଗାମୀ ସମୟରେ କୋଶଳ ରାଜ୍ୟକୁ ନେଇ ସେମାନେ ସାମ୍ନାକୁ ଆସୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼େଇ ରହିଥିଲେ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ, ଯିଏକି ପୁରା ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିଲେ।